ରାଷ୍ଟ୍ରପତି ହେବା ପରଠୁ ଟ୍ରମ୍ପଙ୍କ ରଣ ହୁଙ୍କାର। କ୍ଷମତାକୁ ଆସିବା ପରେ ଆକ୍ସନ ମୋଡରେ ଟ୍ରମ୍ପ। ତୁରନ୍ତ ଦେଶରେ ଲାଗୁ କଲେ ଅନେକ କଠୋର ନିୟମ। ଆସନ୍ତା ଫେବୃଆରୀରୁ କଡ଼ାକଡ଼ି କରାଯିବ ଏହି ନିୟମ। ଆମେରିକାରେ ଆରମ୍ଭ ହୋଇଛି ଟ୍ରମ୍ପ ସରକାର। ଆଉ କ୍ଷମତାକୁ ଆସିବା ପରେ ବଡ଼ ଆକ୍ସନ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶପଥ ଗ୍ରହଣ କରିବାର କିଛି ସମୟ ପରେ ରାଷ୍ଟ୍ରପତି ଟ୍ରମ୍ପ ଅନେକ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଗତ ସୋମବାର ଜାନୁଆରୀ 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ କହିଥିଲେ ଯେ ଆମେରିକାର ସୁବର୍ଣ୍ଣ ଯୁଗର ଆରମ୍ଭ ହୋଇଛି। ଶପଥ ଗ୍ରହଣ ପରେ ସେ ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଆଶଙ୍କା ମଧ୍ୟ କରାଯାଉଥିଲା। ତେବେ ଟ୍ରମ୍ପ ପ୍ରଥମ ଦିନରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ଉକ୍ତ ନିଷ୍ପତ୍ତିରେ ପ୍ୟାରିସ ଜଳବାୟୁ ଚୁକ୍ତିରୁ ଆମେରିକା ପ୍ରତ୍ୟାହାର କରିଛି। ଏହି ପଦକ୍ଷେପ ବିଷୟରେ ଆମେରିକା ମିଳିତ ଜାତିସଂଘକୁ ସୂଚନା ଦେଇଛି। ସେହିଭଳି 6 ଜାନୁଆରୀ 2021ରେ ଆମେରିକାର କ୍ୟାପିଟାଲ ଉପରେ ହୋଇଥିବା ଆକ୍ରମଣର 1500 ଅଭିଯୁକ୍ତଙ୍କୁ ମଧ୍ୟ କ୍ଷମା କରିଛନ୍ତି ଟ୍ରମ୍ପ। ଏଥିସହ ଆହୁରି ଅନେକ ନିର୍ଦ୍ଦେଶ ଦେଇଛନ୍ତି, ଯେପରି ଡ୍ରଗ୍ସ ଚୋରା ଚାଲାଣକାରୀଙ୍କୁ ଆତଙ୍କବାଦୀ ଘୋଷଣା କରାଯିବ, ମେକ୍ସିକୋ ସୀମାରେ ଏକ ପ୍ରାଚୀର ନିର୍ମାଣ କରାଯିବ, ମେକ୍ସିକୋ ଏବଂ କାନାଡା ଉପରେ 25% ଶୁଳ୍କ ଲାଗୁ କରାଯିବ, ଦେଶରେ ତୃତୀୟ ଲିଙ୍ଗକୁ ଉଚ୍ଛେଦ କରାଯିବ। ଏବେ ଆମେରିକାରେ କେବଳ ଦୁଇଟି ଲିଙ୍ଗ ରହିବ। ଆମେରିକା ମେକ୍ସିକୋ ସୀମାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ଆଦି ଅନେକ ନିୟମ ଜାରି କରିଛନ୍ତି ଟ୍ରମ୍ପ, ଯାହାକି ଆମେରିକାରେ ଆସନ୍ତା ଫେବୃଆରୀରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଏଥିସହ ଟ୍ରମ୍ପ ଦେଶରେ ଟିକଟକକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ 78ଟି ନିର୍ଦ୍ଦେଶକୁ ମଧ୍ୟ ବାତିଲ କରିଛନ୍ତି। ସୂଚନା ଥାଉ କି ଜୋ ବାଇଡେନ ଟ୍ରମ୍ପଙ୍କ ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ। ଏହା ବ୍ୟତୀତ ଫେଡେରାଲ ନିଯୁକ୍ତି ଉପରେ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପଙ୍କ ନୂତନ ଆଦେଶରେ ଫେଡେରାଲ କର୍ମଚାରୀମାନେ ଘରୁ କାମ କରିବା ପରିବର୍ତ୍ତେ ଅଫିସକୁ ସମ୍ପୂର୍ଣ୍ଣ ଫେରିବାକୁ କୁହାଯାଇଛି। ପୂର୍ବ ପ୍ରଶାସନର ରାଜନୈତିକ ବିରୋଧୀଙ୍କ ବିରୋଧରେ ସରକାରଙ୍କୁ ଅସ୍ତ୍ରଶସ୍ତ୍ର ବନ୍ଦ କରିବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଅନେକ ନୂଆ ନିୟମ ଲାଗୁ କରି ଟ୍ରମ୍ପ ଆମେରିକାରେ ଆରମ୍ଭ କରିଛନ୍ତି ଟ୍ରମ୍ପ 2.0 ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।